ଶିବଙ୍କ ତୁଲେ ଦକ୍ଷ ବାଦ, ଦ୍ୱିତୀୟ ଅଧ୍ୟାୟ ସମ୍ବାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ଆଶ୍ଚର୍ଯ୍ୟକର କଥା, ଶିବଙ୍କ ତୁଲେ ଦକ୍ଷ ବାଦ, ଦ୍ୱିତୀୟ ଅଧ୍ୟାୟ ସମ୍ବାଦ। ଏ ଚତୁର୍ଥ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଜୋଇଁ ଆଉ ଶ୍ୱଶୁରଙ୍କର ବିବାଦର କଥା କୁହାଯାଇଛି। ଜୋଇଁ କିଏ? ଭଗବାନ ଶଙ୍କର। ଶ୍ୱଶୁର କିଏ? ଦକ୍ଷ ପ୍ରଜାପତି। ତାଙ୍କର ବିବାଦ ହେଲା କାହିଁକି? ଆଜି ଏଇ ପ୍ରଶ୍ନ ବିଦୁର ମହାରାଜ ମୈତ୍ର ମୁନିକି ପଚାରୁଛନ୍ତି। କାହିଁକିନା ସାଧାରଣତଃ ଶ୍ୱଶୁରଙ୍କୁ ଜୋଇଁମାନେ ପିତୃତୁଲ୍ୟ ଦେଖନ୍ତି। ବାପା କିଏ ଆଉ ଶ୍ୱଶୁର କିଏ, ପିତା କିଏ ଶ୍ୱଶୁର କିଏ, ମାତା କିଏ ଆଉ ଶାଶୁ କିଏ। କିନ୍ତୁ ସେମାନଙ୍କ ଭିତରେ ବିବାଦ ସୃଷ୍ଟି ହେବା ସାଧାରଣତଃ ଆଜିକାଲିକା ମଣିଷ ସମାଜରେ ପ୍ରାୟତଃ ବିରଳ। ତ ଆମେ ଆମର ବିଚାର ବୁଦ୍ଧିକି ନେଇକି ଯଦି ଚିନ୍ତା କରିବା, ଭଗବାନ ଶଙ୍କର ପୁଣି ଦକ୍ଷ ପ୍ରଜାପତି ଶ୍ୱଶୁର ଜୋଇଁ ହେବେ, ତ ଭଗବାନ ଭୂତଭାବନ ଭୋଲେନାଥ, ଇଏ ତ ଦେବ ଦେବ ମହାଦେବ, ସେ ତ ମୃତ୍ୟୁଞ୍ଜୟ, ସିଏ ପୁଣି ବିବାଦ କଲେ ନିଜର ଶ୍ୱଶୁର ଦକ୍ଷଙ୍କ ସହିତ, କାରଣ କ'ଣ ହେଇପାରେ? ଆମମାନଙ୍କ ତରଫରୁ ଆଜି ବିଦୁରଜୀ ଏଇ ପ୍ରଶ୍ନଟି ପଚାରୁଛନ୍ତି। ଯେ ଶିବ ସାଧୁଙ୍କର ଶ୍ରେଷ୍ଠ, ତା ସଙ୍ଗେ ଦକ୍ଷ କଲା ହଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁହିତା ବତ୍ସଳ ସ୍ୱଭାବେ ସତୀକୁ ଦେଇ ଅଛି ଭବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିମ୍ପା ନୀତି ଆଚରିଲା ସତୀକୁ ଅନାଦର କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେମାନେ ସମସ୍ତେ ଆସ୍ୱାଦନ କରିସାରିଛନ୍ତି। 16 କନ୍ୟା ଥିଲେ ପ୍ରସୂତି। ସେ ନିଜେ ଦକ୍ଷ ପ୍ରଜାପତିଙ୍କ ଠାରୁ 16 ଜଣ କନ୍ୟାକୁ ଜନ୍ମ ଦେଇଥିଲେ। 13 ଜଣ ଧର୍ମ ଗ୍ରହଣ କରିଥିଲେ, ଆଉ ଅଗ୍ନିଦେବତା ଏକ ନେଲେ, ପିତୃପୁରୁଷ ଏକ ନେଲେ, ଶେଷ କନ୍ୟା ସତୀଙ୍କୁ ସେ ବିବାହ ଦେଇଥିଲେ ଭଗବାନ ଶଙ୍କରଙ୍କ ସହିତ। ଅତ୍ୟନ୍ତ ପତିବ୍ରତା ସତୀ ସାଧ୍ୱୀ ମଧ୍ୟ ଥିଲେ ସତୀ ନାରୀ। ଆଉ ବାପା ମଧ୍ୟ ଅତ୍ୟନ୍ତ ଦୁହିତା ବତ୍ସଳ ଥିଲେ। ସବୁ ଝିଅମାନଙ୍କୁ ଉପଯୁକ୍ତ ସମ୍ମାନର ସହିତ ତାଙ୍କୁ ଯାହା ଯାହା ଆବଶ୍ୟକ ପଦାର୍ଥ ଅଳଙ୍କାର ପରିପୂର୍ଣ୍ଣ କରି କନ୍ୟାମାନଙ୍କୁ ସମସ୍ତଙ୍କୁ ବିଦାୟ ଦେଇଥିଲେ, ଠିକ୍ ଜାଗାରେ ସମସ୍ତଙ୍କୁ ପହଞ୍ଚେଇ ଦେଇଥିଲେ। ତ ଏଭଳି ଜଣେ ଦୁହିତା ବତ୍ସଳ ପିତା, ସିଏ ପୁଣି ନିଜର ଜୋଇଁକି ଅଭିଶାପ ଦେଲେ, ଅସମାନ କଲେ, ପୁଣି ଯେଉଁ ଝିଅକୁ ଏତେ ଶ୍ରଦ୍ଧା କରନ୍ତି। ତ ଦୁହିତା ବତ୍ସଳ ସ୍ୱଭାବେ ସତୀକୁ ଦେଇଅଛି ଭବେ, କିମ୍ପା ଅନୀତି ଆଚରିଲା ସତୀକୁ ଅନାଦର କଲା। କ'ଣ ଏମିତି ହେଲା ଯେ ସେ ନିଜର ଝିଅକୁ ଅନାଦର କଲେ? ଯେ ଏତେ ଆଦର କରୁଥିଲେ ଝିଅକୁ, ସେ ଅନାଦର କଲେ। ତାପରେ ଭଗବାନ ଶଙ୍କର ହେଉଛନ୍ତି ସଚରାଚରର ଗୁରୁ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଏକାରାୟ ନମଃ ଶିବାୟ। ଯେଉଁ ଶଙ୍କର ଭଗବାନ ଏତେ ବଡ଼ ବିଭୂତି ଭୂଷଣ, ସିଏ ପୁଣି ସଚରାଚରର ଗୁରୁ ହେଇକିରି କାହିଁକି ଦକ୍ଷ ପ୍ରଜାପତିଙ୍କର ବିରାଗ ଭାଜନ ହେଲେ। ଯିଏ ଆତ୍ମାରାମ, ଯିଏ ମହାଯୋଗୀ, ପରମଯୋଗୀ, ସିଏ ତ ସବୁବେଳେ ନିର୍ବିକଳ୍ପ ସମାଧି ଭିତରେ ଥାଆନ୍ତି। ଆଉ ଭୂତମାନଙ୍କର ନାଥ, ପ୍ରମଥମାନଙ୍କର ନାଥ, ଅଦ୍ଭୁତ ରୂପ ଭଗବାନ ଶଙ୍କରଙ୍କର। ନାଗକୁ ଗଳାରେ ପକେଇଥିବେ କାହିଁକି? ଜଗତକୁ ଶିକ୍ଷା ହେଉଛି ନାଗ ହେଉଛି ସର୍ପ ବା କାଳ। କାଳକୁ ବେକରେ ପକେଇବାର ଅର୍ଥ ଜଗତକୁ ଶିକ୍ଷା ଦେଉଛନ୍ତି କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ, ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଦିନେ ଆମେ ସମସ୍ତେ କାଳର କରାଳ ଗ୍ରାସରେ ଯିବା। ଅହଙ୍କାର କରନା, ଗର୍ବ କରନା, ବଡ଼ିମା କରନା, ମୁଁ ମରିବି ନାହିଁ, ଏମିତି ଅଛି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ତେଣୁ କାଳକୁ ପକେଇବାର ଅର୍ଥ ସମସ୍ତେ କାଳର କରାଳ ଗ୍ରାସରେ ଦିନେ ଯିବା। ଭସ୍ମଙ୍ଗରାୟ, ତାଙ୍କ ଅଙ୍ଗରାଗ ହେଉଛି ଭସ୍ମ। କାହିଁକି ଶଙ୍କର ଭଗବାନ ଭସ୍ମ ବଳି ହୁଅନ୍ତି? ସେ କି ଭସ୍ମ? ଆପଣ ଦେଖିବେ ଅବନ୍ତୀ ନଗର, ଅବନ୍ତିକା ଯେଉଁଟା ଉଜ୍ଜୟିନୀ, ଆଧୁନିକ ଯୁଗର ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରରେ ମହାକାଳେଶ୍ୱର ବିରାଜମାନ କରିଛନ୍ତି। ତାଙ୍କୁ ଭସ୍ମ ଆରତି କରାଯାଏ, ମଶାଣି ପାଉଁଶ। ଜଗତକୁ ଶିକ୍ଷା ଦେଉଛନ୍ତି ଭାଇ, ଯେଡ଼େ ବଡ଼ ଜ୍ଞାନୀ ମାନି ଧନୀ ବିଜ୍ଞାନୀ ହୁଅ ନା କାହିଁକି, ମରିଗଲା ପରେ ମୁଠେ ପାଉଁଶ ହବ। କାହା ପାଇଁ ଏତେ ଅହଙ୍କାର ଗର୍ବ କରୁଛ? ଯାବତ ଜନମಂ ତାବତ ମରଣಂ ପୁନରପି ଜନନୀ ଜଠରେ ଶୟନಂ।
ଯାବତ ଜନମಂ ତାବତ ମରଣಂ ପୁନରପି ଜନନୀ ଜଠରେ ଶୟନ।
ଯାବତ ଜନମಂ ତାବତ ମରଣಂ ପୁନରପି ଜନନୀ ଜଠରେ ଶୟନಂ।
ଯାବତ ଜନମಂ ତାବତ ମରଣಂ ପୁନରପି ଜନନୀ ଜଠରେ ଶୟନ।
ବୋଲ ସଚିଦାନନ୍ଦ ଭଗବାନ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ କୁହନ୍ତି, ଆମେମାନେ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଛେ, ଏ ସଂସାର ବଡ଼ ଦୁସ୍ତର, କୃପାୟ ବାରେ ପାହି ମୁରାରେ।
ଜୟ।
ଭଗବାନଙ୍କୁ ଡାକନ୍ତୁ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି। ଗୋବିନ୍ଦକୁ ଭଜନ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ବାରମ୍ବାର ଭଜନ କରିବା ଦ୍ୱାରା ସମସ୍ତ ଦୁଷ୍କୃତ ନଷ୍ଟ ହୋଇଯାଇଥାଏ। ତେଣୁ ଭଗବାନ ଭସ୍ମଙ୍ଗରାୟ ମହେଶ୍ୱରାୟ, ନାଗକୁ ହାର କରିଛନ୍ତି, ମଶାଣି ଭସ୍ମକୁ ଲେପନ କରିଛନ୍ତି, ବେକରେ କଙ୍କାଳର ମାଳ। କାହିଁକି? ଆଉ କ'ଣ ସୁନା ରୂପା ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ଏସବୁ ପକେଇବାରେ ତାଙ୍କ ପାଖରେ ଯିଏ ଦେବ ଦେବ ମହାଦେବ ଅଭାବ ଥିଲା, ଆକୁ ପକେଇଲେ। ଜଗତକୁ ଶିକ୍ଷା ଦେଉଛନ୍ତି ଭଗବାନ ଯେ ଦିନେ ଆମେ ମଧ୍ୟ ଏମିତି କଙ୍କାଳମୟ ହବା, ଏ ଦେହର ସ୍ଥିତି ମଧ୍ୟ ଦିନେ ଏମିତି ହବ। ଦେହକୁ ନେଇ ଅହଙ୍କାର କରନା, ଗର୍ବ କରନା। ଯେମିତି ମନବୋଧ ଚଉତିଶାରେ ସୁନ୍ଦର ଭାବରେ ଭକ୍ତ ଚରଣ ଦାସ କଲମ କରିଛନ୍ତି। ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର,
ଓ ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର,
ଚିରି ଭିତରେ ଦେଖ କିନାର ଖାରରେ, କହଇ ମନ ଆରେ ମୋ ବୋଲ କର।
କହଇ ମନ ଆରେ ମୋ ବୋଲ କର।
ଓ
କହଇ ମନ ଆରେ ମୋ ବୋଲ କର। କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, କହଇ ମନ ଆରେ ମୋ ବୋଲ କର।
ବୋଲେ ମହାପ୍ରଭୁ କି ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର।
ଜୟ।
ଆମେ କେଡ଼େ ସୁନ୍ଦର ଦେଖାଯାଉଛେ, ଆମ ଉପରଟା କେଡ଼େ ସୁନ୍ଦର, କେତେ ରଙ୍ଗ ବେରଙ୍ଗ ଅଙ୍ଗରାଗରେ ଆପଣମାନେ ସୁସଜ୍ଜିତ ହେଇଛନ୍ତି, କେତେ ଦାମିକିଆ ପୋଷାକ ପରିଚ୍ଛଦ ପରିଧାନ କରିଛନ୍ତି, କିନ୍ତୁ ଚିରିକିରି ଭିତରେ ଦେଖିଲେ କି ନାରାଖାର, ମୃତ ମୂତ୍ର ପୁରିଷ ରକ୍ତ ଲାଳ କୁର୍ମି କୀଟରେ ଭରି ପରିପୂର୍ଣ୍ଣ ହେଇଥିବା ଏ ଶରୀରଟି। ତେଣୁ ଆମେ ମଧ୍ୟ ଦିନେ ଏମିତି କଙ୍କାଳମୟ ହବା। ଭଗବାନ ଶଙ୍କର ସେଇଥିପାଇଁ କଙ୍କାଳକୁ ମାଳ କରିକିରି ପକେଇଛନ୍ତି, ଭସ୍ମକୁ ବିଲୋପନ କରିଛନ୍ତି, ନାଗକୁ ହାର କରିଛନ୍ତି। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ। ତ୍ରିଲୋଚନ କ'ଣ? ତୃତୀୟ ନେତ୍ର, ଜ୍ଞାନ ନେତ୍ର। ଆମେ ଆଖିରେ ଦେଖୁଛେ ସିନା ଦୁନିଆକୁ, ଆଖି ବନ୍ଦ କଲେ ଯେଉଁଟା ଦେଖୁଛେ ସେ ହେଉଛି ଆମର ଜ୍ଞାନ ନେତ୍ର। ଯେଉଁ ଭଗବାନ ସଚରାଚର ଗୁରୁ, ଯିଏ ଆତ୍ମାରାମ ଆତ୍ମାରାମ, ଯିଏ ଯୋଗେଶ୍ୱର, ଯିଏ ଶାନ୍ତ ବିଗ୍ରହ, ଯିଏ ନିର୍ବିକାର, ସିଏ ପୁଣି କ୍ରୋଧ କାହିଁ କଲେ? ଆଜି ଏଇ କଥାକୁ ବିଦୁରଜୀ ପଚାରୁଛନ୍ତି। ସଚରାଚର ଗୁରୁ ହର ଯେ ଆତ୍ମା ରାମ ଯୋଗେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶାନ୍ତ ବିଗ୍ରହ ନିର୍ବିକାର, ଅଦ୍ଭୁତ ମହିମା ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସୃହୃଦ ଶୁଦ୍ଧ ଚିତ ଜଗତ ବନ୍ଧୁ ବିଶ୍ୱନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ଅବଜ୍ଞା କିମ୍ପା କଲା, କେ ତାହାକୁ ଶିକ୍ଷା ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯୋଉ ଭଗବାନ ଶଙ୍କର ନିର୍ବିକାର ନିରଞ୍ଜନ, ଯିଏ ଜଗତର ବନ୍ଧୁ, ଯିଏ ବିଶ୍ୱର ନାଥ, ଯିଏ ଶୁଦ୍ଧ ଚିତ୍ତ, ଯିଏ ସମସୃହୃଦ, ଯାହାଙ୍କର ଅଦ୍ଭୁତ ମହିମା, ସେ ଶାନ୍ତ ବିଗ୍ରହ, ତାଙ୍କ ଭଳି ଭଗବାନଙ୍କୁ କାହିଁକି ଅସମ୍ମାନିତ କଲା ଦକ୍ଷ ପ୍ରଜାପତି?
ଜୟ।
ବିଦୁର୍ଜୀ ପ୍ରଶ୍ନ ପଚାରୁଛନ୍ତି। ସତରେ ଯେତେ ଦେବତା ଅଛନ୍ତି, ଭଗବାନ ଶଙ୍କରଙ୍କ ଭଳି ଏତେ ନିର୍ବିକାର ଠାକୁର ଆଉ କିଏ ଅଛନ୍ତି? ତାଙ୍କ ପାଇଁ ବେଶୀ କିଛି ଉପଚାରର ଆବଶ୍ୟକତା ନାହିଁ। ଜଳାଧାର ପ୍ରିୟ ଶିବ, ଟିକିଏ ଜଳ ଦେଇଦେଲେ ସେ ବଡ଼ ପ୍ରସନ୍ନ ହେଇଯାଆନ୍ତି। ଜଳାଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଏକଥା ମହାପୁରୁଷମାନେ କହିଛନ୍ତି, ସାଧୁସନ୍ତମାନେ ଏକଥା କୁହନ୍ତି, କିଏ କୋଉଥିରେ ପ୍ରିୟ। ସୂର୍ଯ୍ୟ ଭଗବାନଙ୍କୁ ଆପଣ ଉପାସନା କଲେ କୋଉଥିରେ କରିବେ? ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଦେଖନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରିବା ଦ୍ୱାରା ଶରୀରର ଯାବତୀୟ ପ୍ରକାର ବ୍ୟାଧି ନଷ୍ଟ ହେଇଥାଏ। ବଡ଼ ସୁନ୍ଦର ଆସନ ସବୁ ରହିଛି। ସୂର୍ଯ୍ୟଙ୍କର 12 ମାସରେ 12ଟି ନାଁ। ତାର ମୂଳ ଅକ୍ଷରକୁ ଯଦି ଦେଖିବେ, ମିତ୍ରାୟ ନମ, ରବାୟ ନମ, ସୂର୍ଯ୍ୟାୟ ନମ, ହିରଣ୍ୟଗର୍ଭାୟ ନମ ଇତ୍ୟାଦି, ତ ଭାନବେ ନମଃ। ସେ 12 ମାସରେ ସୂର୍ଯ୍ୟଙ୍କର 12ଟି ନାଁ। ତ ସୂର୍ଯ୍ୟଙ୍କୁ ନମସ୍କାର କରିଦେଲେ ଆଉ ବେଶୀ କିଛି ଦରକାର ନାହିଁ। ନମସ୍କାର ପ୍ରିୟ ଭାନୁ, ଜଳାଧାର ପ୍ରିୟ ଶିବ। ଶଙ୍କର ଭଗବାନ କେବଳ ଟିକେ ଜଳ ଟିକେ ଚଢ଼େଇ ଦେଲେ ବାବା ବଡ଼ ପ୍ରସନ୍ନ ହେଇଯାଆନ୍ତି। ସେଇଥିପାଇଁ ଦେଖିବେ ଆଜିକାଲି ଶ୍ରାବଣ ମାସରେ ବହୁତ ଭକ୍ତମାନେ ସବୁ ଜଳ ନେଇ, ପବିତ୍ର ଜଳ ନେଇ ମହାପ୍ରଭୁଙ୍କୁ ଅଭିଷେକ କରୁଛନ୍ତି। ତାଙ୍କ ପାଇଁ କିଛି ଆଉ ଦରକାର ନାହିଁ, ଜଳ ଟିକେ ହେଇଗଲେ ହେଇଗଲା। କିନ୍ତୁ ଉପଚାର ପ୍ରିୟ ବିଷ୍ଣୁ, ମହାପ୍ରଭୁ ବଡ଼ ଉପଚାର ପ୍ରିୟ। ତାଙ୍କର ପଞ୍ଚୋପଚାର, ଷୋଡ଼ଶ ଉପଚାର, ସହସ୍ର ଉପଚାର ଦରକାର ଭଗବାନ ବିଷ୍ଣୁଙ୍କର। ଆଉ ବ୍ରାହ୍ମଣ ଦେବତାମାନେ, ତାଙ୍କୁ କେଉଁ ଉପଚାରରେ ପୂଜା କରିବା? ଆପଣ ମୋଟା ଯଦି ସକାଳୁ ସଞ୍ଜ ଯାଇ ସେ ଯଜ୍ଞରେ ପ୍ରବଳ ପରିଶ୍ରମ କରିଥିବେ, ଖାଲି ବିଡ଼ାଏ ଟଙ୍କା ଦେଇଦେବେ, ୟାକୁ ଖାଇବେ, ହବ? ବ୍ରାହ୍ମଣମାନଙ୍କୁ ଭୋଜନ ଯଦି ନଦେଲେ ତାହେଲେ ସେ ଦକ୍ଷିଣାର କିଛି ମୂଲ୍ୟ ନାହିଁ। ସେଇଥିପାଇଁ ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି, ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ବ୍ରାହ୍ମଣ ଦେବତାଙ୍କୁ ଯଦି ଆମେ କର୍ମ ପାଇଁ ଆମନ୍ତ୍ରଣ କରିଛେ, ସବୁଠୁ ବଡ଼ କଥା ତାଙ୍କୁ ସମ୍ମାନର ସହକାରେ ଭୋଜନର ବ୍ୟବସ୍ଥା କରିବା।
ଜୟ।
ଯଦି ସେ କ୍ଳାନ୍ତ ପରିଶ୍ରମ କରି ଆପଣଙ୍କର ସମସ୍ତ ମଙ୍ଗଳ ପାଇଁ ପୂଜା ପାଠ କରିଛନ୍ତି, କିନ୍ତୁ ଭୋଜନ ଟିକେ ହେଲାନି, ଆମେ ତାଙ୍କୁ ଦକ୍ଷିଣା ଦେଇକରି ବିଦା କରିଦେଲେ। ବେଳେବେଳେ ବି ଲୋକମାନେ କାହିଁକି ଏତେ ଡେରି ହେଲା ବୋଲି କହନ୍ତି, ଆଉ ଦକ୍ଷିଣା ପତ୍ର ମଧ୍ୟ ବାକି ବୁକୁରା ବି ରହିଯାଏ। ନାହିଁ ଆଜ୍ଞା, ଆର ଏଥରକୁ ଦେବା, ଏଥରକ ନାହିଁ ଦେବା। ସେମିତି କେବେ କରିବେ ନାହିଁ। ଯାହା ଆପଣଙ୍କର ସକ୍ଷମ ଅଛି, ଯଥା ସମୟରେ ଦେଲେ ତାହା ଫଳବତୀ ହେଇଥାଏ। ଆଉ ବିଧିହୀନ ସୃଷ୍ଟାନାଂ ମନ୍ତ୍ରହୀନ ମଦକ୍ଷିଣଂ ଶ୍ରଦ୍ଧା ବିରହିତ ଯଜ୍ଞ ତାମସଂ ପରିଉଚ୍ୟତେ। ଯଦି ଦକ୍ଷିଣା ଟିକେ ନ ଦେବା, ତାହେଲେ ଏ ଯଜ୍ଞ ତାମସିକ ଯଜ୍ଞ ହେଇଗଲା। ତେଣୁ ବ୍ରାହ୍ମଣମାନଙ୍କୁ ଭୋଜନ ଦ୍ୱାରା ଆପ୍ୟାୟିତ କରିବା ପାଇଁ ଶାସ୍ତ୍ର କହୁଛି, ମୁଁ ସେମାନଙ୍କ ମୁଖରେ ଗ୍ରହଣ କରେ, ଅଗ୍ନିର କୁଣ୍ଡରେ ଆଉ ବ୍ରାହ୍ମଣଙ୍କ ତୁଣ୍ଡରେ। ବ୍ରାହ୍ମଣ ଭୋଜନ ପ୍ରିୟ। ତେଣୁ ଶଙ୍କର ଭଗବାନ ଟିକେ ଜଳ ଲାଗି ହେଇଗଲେ ବଡ଼ ପ୍ରସନ୍ନ ହେଇଯାଆନ୍ତି। ଏତେ ନିର୍ବିକାର ପ୍ରଭୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜଣେ ସନ୍ଥ କହୁଥିଲେ, କୌଣସି ଏକ ଗାଁରେ ଗୋଟିଏ ସେତେବେଳେ ଅଭାବ ଥିଲା, ଲୋକ ଖାଇବାକୁ ପାଉନଥିଲେ, ଚୋରି କରୁଥିଲେ। ଯେଉଁମାନେ ଅତ୍ୟନ୍ତ ଚାଉଳ ଗଣ୍ଡେ ପାଉନଥିଲେ, ସେ ପର ଘରୁ ଚାଉଳ ବି ଚୋରି କରୁଥିଲେ। ଆହାର ଯୋଗାଡ଼ କରୁଥିଲା, ସେଦିନ ମିଳିନି। ବହୁଆଡ଼େ କଷ୍ଟ କରି କରି ବୁଲିଛି, କିଛି ପାଇନି। ଯାଇକରି ନିର୍ଜନ ରାତିରେ ଗୋଟିଏ ଶିବ ମନ୍ଦିରରେ ପହଞ୍ଚିଛି। ସାଧାରଣତଃ ଶିବ ମନ୍ଦିର ଗୁଡ଼ିକ ଗାଁ ମୁଣ୍ଡରେ ଥାଏ, ଶେଷ ମୁଣ୍ଡରେ, ଶ୍ମଶାନ ପାଖରେ ଥାଏ। ତ ସେଇଠି ଯେତେବେଳେ ପହଞ୍ଚିଛି, ଦେଖିଲା ସେଠି ମଧ୍ୟ କିଛି ନାହିଁ। ଶିବ ମନ୍ଦିରରେ ବିଶେଷ ମୂର୍ତ୍ତି ବି ନାହାନ୍ତି, ଗୋଟିଏ ଲିଙ୍ଗ। ସେ ଲିଙ୍ଗ ଉପରେ ଗୋଟିଏ ପିତ୍ତଳ ହଣ୍ଡାଟିଏ ଝୁଲୁଛି, ଯେଉଁଥିରେ ଥୋପା ଥୋପା ଶିବଲିଙ୍ଗ ଉପରେ ପାଣି ପଡ଼ୁଛି। ଇଏ ଚୋର ଚିନ୍ତା କଲା, ଆଜି ତ କିଛି ଖାଇବାକୁ ମିଳିନି, କେଉଁଠି ମଧ୍ୟ ସେମିତି ଜିନିଷ ମିଳିଲାନି ଯାହାକୁ ବିକ୍ରି କରିଦେଲେ ଚାଉଳ ଗଣ୍ଡେ ମିଳିବ, ଆଉ ୟାକୁ ନେଇଯିବି, ଆଉ ଏ ପିତ୍ତଳ ହଣ୍ଡାକୁ ନେଇଗଲେ ବିକ୍ରି କରିଦେଲେ ଆଜି ଦିନଟା ମୋ ପରିବାର ଚଳିଯିବ। କ'ଣ କଲା ଚୋର? ଦେଖିଲା ସେ ମନ୍ଦିର ଭିତରେ କେଉଁଠି ସିଡ଼ି ନାହିଁ କି ଚଢ଼ିଲା ଭଳିଆ ଜିନିଷ ନାହିଁ, ହଣ୍ଡାକୁ ହାତ ପାଇଲା ଭଳିଆ ଛୋଟ ହଣ୍ଡାଟି। ଶିବଲିଙ୍ଗ ଦେଖିଲା ଉଞ୍ଚା ହେଇକିରି ଅଛି, ଲଗେଇଲା ଗୋଡ଼ ତାପରେ ଥୋଇଲା, ଉଞ୍ଚା ହେଲେ ଚଢ଼ିବ। ଶିବଲିଙ୍ଗ ଉପରେ ଯେମିତି ପାଦକୁ ରଖିଦେଇଛି, ହାତ ବଢ଼େଇଛି ଆଣିବା ପାଇଁ, ଏହି ସମୟରେ ଭଗବାନ ଶଙ୍କର ଆବିର୍ଭାବ ହେଇଗଲେ। ବୋଲେ ଶଙ୍କର ଭଗବାନ କି ଲେ, କ'ଣ ତୋର ଦରକାର?
ଜୟ।
ସିଏ ତାର ଆଉ ବଡ଼ ଚିଠା କିଛି ଦେଇନି, ଆଜ୍ଞା ଏତିକି ଚାଉଳ ଡାଲି ପରିବା ଟିକେ ହେଇଗଲେ ପିଲା ମୋର ବଞ୍ଚିଯିବେ, ଯା ତୋ ଘରେ ସବୁ ପହଞ୍ଚିଯିବ। ସେ ଫେରିଗଲା, ତା ଘରେ ସବୁ ପହଞ୍ଚିଗଲା। ପାର୍ବତୀ କହିଲେ, ପ୍ରଭୁ ଇଏ କି କଥା ଆପଣଙ୍କର? ନିଜେ ଗୋଡ଼ ଦେଇକରି ଆପଣଙ୍କ ଉପରେ ଚଢ଼ିଗଲା, ଆପଣ ତା ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଆହା, ଭଗବାନ ଶଙ୍କର କି ଉଦାର ମନା। ପ୍ରଭୁ କହିଲେ, ଆରେ ଶୁଣ, ମୋ ଉପରେ ଯଦି କିଏ ଗୋଟେ ଦୁଧୁରା ଫଳ ଚଢ଼େଇ ଦିଏ ଯାହାକୁ କେହି ଖାଆନ୍ତିନି, ମୁଁ ତାପରେ ଏତେ ପ୍ରସନ୍ନ ହେଇଯାଏ। ବେଲପତ୍ରଟିଏ ଚଢ଼େଇ ଦେଲେ, ଗଇସ ପତ୍ର ଟିକେ ଚଢ଼େଇ ଦେଲେ, ଗଇସ ଫୁଲ ଟିକେ ଚଢ଼େଇ ଦେଲେ, ଅରଖ ଫୁଲ ଯେଉଁ ଫୁଲକୁ ଅନ୍ୟ କେଉଁ ଦେବତା ମାନେ ପିନ୍ଧନ୍ତିନି, ମୁଁ କ'ଣ ନାହିଁ କ'ଣ ଦେଇଦିଏ ଯିଏ ଭକ୍ତକୁ। ଆଉ ଯିଏ ନିଜକୁ ଚଢ଼େଇ ଦେଲା ତା ପରିବାର ମୁଁ ପ୍ରତିପୋଷଣ କରିବିନି କ'ଣ ତୁ କରିବୁ? ଯେ ମୋତେ ସମସ୍ତ ଅର୍ପଇ, ମୁଁ ତାର ସମସ୍ତ ବୁଝଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପାର୍ବତୀ କହୁଛନ୍ତି, ପ୍ରଭୁ ଏ ଲୋକଟା ଚୋରଟା, ସେ ଆସିଥିଲା ଚୋରି କରି ନେବା ପାଇଁ ଆପଣଙ୍କ ପିତ୍ତଳ ହଣ୍ଡାକୁ, ଆପଣ ତା ଘରେ ଚଢ଼ଉଛନ୍ତି। ଆରେ ନା ନା ନା, ସେ ପରା କିଏ ଫୁଲଟିଏ ଚଢ଼ଉଛି, ଦୁବ ଟିକେ ଚଢ଼ଉଛି, ବେଲପତ୍ର ଟିକେ ଚଢ଼ଉଛି, ଦୁଦୁରା ଫଳ ଟିକେ ଚଢ଼ଉଛି। ଦୁଦୁରା ଫୁଲ ଯେଉଁ ଫୁଲକୁ କେଉଁ ଠାକୁର ଲଗାନ୍ତିନି, ମୋ ଉପରେ ଚଢ଼ଉଛି, ମୁଁ ତାକୁ କ'ଣ ନ ଦେଉଛି? ପୁତ୍ରଂ ଦେଇ, ପତ୍ରଂ ଦେଇ, ଧନଂ ଦେଇ, ସବୁ ଦେଇ ଦେଉଛି। ଆଉ ସେ ନିଜକୁ ଚଢ଼େଇ ଦେଲା ପରା। ଯିଏ ନିଜକୁ ଚଢ଼େଇ ଦେଲା ତା ପରିବାର ପ୍ରତିପୋଷଣ କରିବ କିଏ? କିନ୍ତୁ କେଡ଼େ ମାର୍ମିକ କଥା ଚିନ୍ତା କରନ୍ତୁ, ଭଗବାନଙ୍କ ପାଖରେ ଯିଏ ନିଜକୁ ସମର୍ପଣ କରିଦେଲା, ନିଜକୁ ଚଢ଼େଇ ଦେଲା, ଭଗବାନ ତାର ସମସ୍ତ କଥାକୁ ବୁଝିଦେଲେ। ଏଭଳି ସରଳ ଠାକୁର ଆଉ କିଏ ଅଛନ୍ତି ଭଗବାନ ଶଙ୍କରଙ୍କୁ ଛାଡ଼ିଦେଲେ? ତେଣୁ ସେଇ କଥାକୁ ଆଜି ମୈତ୍ର ମୁନିକି ବିଦୁରଜୀ ପଚାରୁଛନ୍ତି, ସମସୃହୃଦ ଶୁଦ୍ଧ ଚିତ୍ତ ଜଗତ ବନ୍ଧୁ ବିଶ୍ୱନାଥ, ତାଙ୍କୁ ଅବଜ୍ଞା କିମ୍ପା କଲା, କେବା ତାହାଙ୍କୁ ଶିକ୍ଷା ଦେଲା? ତାହେଲେ ଏଡ଼ ବଡ଼ ଠାକୁର ଭଗବାନ ଶଙ୍କର, ଯିଏ ଦେବତାମାନଙ୍କର ଦେବତା ହେଉଛନ୍ତି, ଦେବ ଦେବ ମହାଦେବ, ତାଙ୍କୁ ଦକ୍ଷ ପ୍ରଜାପତି ଅବଜ୍ଞା କଲା। କିଏ ତାଙ୍କୁ ଏ ଶିକ୍ଷା ଦେଲା ଭଗବାନ ଶଙ୍କରଙ୍କୁ ଅବଜ୍ଞା କରିବା ପାଇଁ? ଶ୍ୱଶୁର ଜାମାତାର ସ୍ନେହ କିମ୍ପା ଭାଙ୍ଗିଲା ଏହା କହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିବଙ୍କୁ ଅନାଦର କଲା, ସେ ଦୁଃଖେ ସତୀ ପ୍ରାଣ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବାଣୀ ଶୁଣି ମୋର ମନ ଚଞ୍ଚଳ ଭାବି ଛନ ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ମୁନି କର ଅନୁଗ୍ରହ, କହ ହେ ନର ସନ୍ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶଙ୍କର ଭଗବାନ କି ବିଦୁରଜୀ ଆଜି ବଡ଼ ବିନମ୍ରତାର ସହକାରେ ପଚାରୁଛନ୍ତି, ଶିବ ଭାବରେ ନିଜକୁ ଭାବିତା କରିଦେଇଛନ୍ତି।
ଜୟ।
ଯେଉଁ ମହାପ୍ରଭୁ ଶଙ୍କର ଏତେ ବଡ଼ ଦେବତା, ଆଉ ତାଙ୍କର ଶ୍ୱଶୁର ହେଉଛନ୍ତି ଦକ୍ଷ ପ୍ରଜାପତି, ଶ୍ୱଶୁର ଆଉ ଜ୍ୱଇଁଙ୍କର ଯେଉଁ ସମ୍ବନ୍ଧ ଇଏ କେମିତି ଭାଙ୍ଗିଗଲା? ଇଏ ସମ୍ବନ୍ଧ କିମ୍ବା ଭାଙ୍ଗିଲା ଏହା କହ। ସେ କ'ଣ ପାଇଁ ଶିବଙ୍କୁ ଅନାଦର କଲେ? ଆଉ ମା ସତୀ ଯିଏ ଏତେ ପତିପରାୟଣା ସାଧ୍ୱୀ, ସିଏ ନିଜେ ଯୋଗାଗ୍ନିରେ ଦେହକୁ ଭସ୍ମ କରିଦେଲେ, ଇଏ ବଡ଼ ସନ୍ଦେହ ଲାଗୁଛି। ଆଜି ମଧ୍ୟ ଆପଣମାନେ ଯଦି ହରିଦ୍ୱାର ଯିବେ, ସେଇଠି ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ମଣ୍ଡପ ଅଦ୍ୟାବଧି ରହିଛି। ତ ସେଇ କଥାକୁ ଆଜି ମୈତ୍ର ମୁନିକି ବିଦୁରଜୀ ପଚାରୁଛନ୍ତି। ବିଦୁରଜୀ କ'ଣ ଉତ୍ତର ଦେଲେ ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।